ହକି ବିଶ୍ୱକପ୍ର ଆଜି ପ୍ରଥମ ଦିନ। ପ୍ରଥମ ଦିନରେ ଆଜି ହକି ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମ ଖେଳାଯାଇଛି, ଆଉ ଦୁଇଟି ମ୍ୟାଚ୍ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ। ତେବେ ପ୍ରଥମ ଦିନରେ ଆଜି ଯେଉଁ ଦୁଇଟି ମ୍ୟାଚ୍ ଖେଳାଯାଇଛି କଳିଙ୍ଗ ଷ୍ଟାଡିୟମରେ, ପ୍ରଥମ ମ୍ୟାଚ୍ଟି ଆର୍ଜେଣ୍ଟିନା ଆଉ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଛି ଏବଂ ଏହି ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ଆର୍ଜେଣ୍ଟିନା 1-0 ଗୋଲରେ ହରାଇଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ଟି ଫ୍ରାନ୍ସ ବିପକ୍ଷରେ ଅଷ୍ଟ୍ରେଲିଆ ଏକ ବିଶାଳ ବ୍ୟବଧାନରେ ଜିତିଥିଲା 8-0 ଗୋଲରେ, ଯାହାକୁ ନେଇକି ଦର୍ଶକମାନେ ବେଶ ମନୋରଞ୍ଜନ ତ କରିଛନ୍ତି ଏବଂ ଅତି ଚମତ୍କାର ମ୍ୟାଚ୍ ଥିଲା ପ୍ରଥମ ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍କୁ ବେଶ ଏନ୍ଜୟ ମଧ୍ୟ କରିଛନ୍ତି। କି ଦର୍ଶକ ଅଛନ୍ତି, ଆପଣ କଥା ହେବା। ମ୍ୟାଡ଼ାମ୍, କେମିତି ଥିଲା ଆଜିର ମ୍ୟାଚ୍?
ହଁ, ଆଜିର ମ୍ୟାଚ୍ ବହୁତ ହି ବଢ଼ିଆ ଥିଲା, ଏନ୍ଜୟ କଲୁ, ବହୁତ ହି ଖୁସି ଲାଗୁଛି। ସେକେଣ୍ଡ ଟାଇମ୍ ହେଉଛି Hockey World Cup and enjoy ବହୁତ କଲୁ ମ୍ୟାଚ୍ଟା।
ମ୍ୟାଡ଼ାମ୍, କେତେ ଏନ୍ଜୟ କଲେ ଆଜି?
ବହୁତ ଏନ୍ଜୟ କଲି ସବୁ।
ଆସିକି କଳିଙ୍ଗ ଷ୍ଟାଡିୟମ ଦେଖି ବହୁତ ଖୁସି ଲାଗିଲା, ଭାରି ଖୁସି ଲାଗିଲା। ଆଉ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଆମର ସଜେଇଛନ୍ତି, ଓଡ଼ିଶାବାସୀ ବହୁତ ଗର୍ବିତ, ବହୁତ ଖୁସି, ଭଲ ଲାଗିଲା ଦେଖିବା ପାଇଁ, ବହୁତ ଖୁସି, ଆମେ ବହୁତ ଖୁସି।
ଜୟ ଜଗନ୍ନାଥ। ଆମେ ଆଜି ଦେଖିକି ବହୁତ ଖୁସି, ଏତେ ସରଞ୍ଜାମ ସଜସଜ୍ଜା ହେଇଛି। ଯାହା ବି ହଉ, ଓଡ଼ିଶାରେ ଏତେ ବଡ଼ ଗୋଟେ ଖେଳ ହେଇପାରୁଛି, ବାହାରର ସବୁ ଲୋକ ଆସିକି ଦେଖୁଛନ୍ତି, ସେଥିପାଇଁ ଖୁସି। ବହୁତ ଧନ୍ୟବାଦ।
ବହୁତ ନବୀନ ମାନେ ଗୁଡ୍, ଗୁଡ୍, ଭେରି ଗୁଡ୍।
ନିଶ୍ଚିତ ଭାବେ ବହୁତ ଖୁସି ରହିଛନ୍ତି ସମସ୍ତେ। ଆପଣ ଦେଖନ୍ତୁ, ଓଲି ସହିତ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଫଟୋ ଉଠାଉଛନ୍ତି ଏବଂ ଯେଉଁମାନେ ଦର୍ଶକ ତ ମ୍ୟାଚ୍ ଦେଖୁଛନ୍ତି, ହକି ମ୍ୟାଚ୍, ଏବଂ ବହୁତ ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ୍, ଆଜି କେମିତି ମ୍ୟାଚ୍ ଥିଲା? ଆଜିର ମ୍ୟାଚ୍ କେତେ, ଟୁର୍ଣ୍ଣାମେଣ୍ଟ ଆଜି କେମିତି ଥିଲା?
I think the match was really one-sided. Australia won.
Second match.
ହଁ, ଆମେ ଗୋଟିଏ ହିଁ ମ୍ୟାଚ୍ ପାଇଁ ଆସିଥିଲୁ and I think the match was really one-sided.
Hockey ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ବ୍ୟାକ୍ ଟୁ ବ୍ୟାକ୍ ହେଉଛି ଓଡ଼ିଶାରେ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣ? ୟା ପରେ ଆସିବେ ଆଉ?
ହଁ, ନିଶ୍ଚୟ, ହଁ।
ୟା ପରେ କୋଉ ମ୍ୟାଚ୍ ଆସିବେ?
ଦେଖେ, ଆକ୍ଚୁଆଲି ଇଣ୍ଡିଆର ମ୍ୟାଚ୍ ପାଇଁ ଆମେ ବହୁତ ଇଣ୍ଟରେଷ୍ଟେଡ୍, କିନ୍ତୁ ଦେଖିବା।
ଟିକେଟ୍ କିନ୍ତୁ ମିଳିବ?
ଟିକେଟ୍ ମିଳିବା ଦରକାର।
ଆଜି ଟିକେଟ୍ କରିକି ଆସିଥିଲେ ନା ପାସ୍
ହଁ, ନା, କରିକି ଆସିଥିଲୁ।
କରିକି ଆସିଲୁ।
ନିଶ୍ଚିତ ଭାବେ ଯେ ଯେଉଁମାନେ ଦର୍ଶକ ମଧ୍ୟ ରହିଛନ୍ତି ସେମାନେ ଟିକେଟ୍ କରିକି ଆସୁଛନ୍ତି ଏବଂ ଏଇଠି ଖେଳ ଦେଖିବାକୁ ଆସୁଛନ୍ତି ଏବଂ ସମସ୍ତେ ବହୁତ ଏକ୍ସାଇଟମେଣ୍ଟରେ ଥିଲେ ଯେ ଆଜି କେମିତି ବିଶ୍ୱକପ୍ ଆୟୋଜନ ହେବ। ଆପଣ ଦେଖନ୍ତୁ, କିଛି ସ୍କୁଲ ପିଲା ମଧ୍ୟ ଯେଉଁମାନେ ଓଲି ସହିତ ଫଟୋ ଉଠାଇବା ପାଇଁ ବେଶ ମାନେ ଉତ୍ସାହିତ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, କାହିଁକିନା ସମସ୍ତେ ଖେଳ ଦେଖିବାକୁ ଆସିଥିଲେ। ଖେଳ ବେଶ ସରିଯାଇଛି ଏବଂ ଯଦିଓ ୱାର୍ଲଡ଼ କପ୍ର ପ୍ରଥମ ମ୍ୟାଚ୍ ଏଇଠି ହେଇଥିଲା ଗୋଟାଏ ବେଳେ ଏବଂ 3ଟା ମ୍ୟାଚ୍ରେ ଦ୍ୱିତୀୟ ମ୍ୟାଚ୍ଟି ଖେଳାଯାଇଥିଲା, କିନ୍ତୁ ସମସ୍ତେ ବେଶ ଖୁସି, ଓଲି ସହିତ ଫଟୋ ଉଠାଇବେ, ସେଲ୍ଫି ନେବେ, ଆକୁ ନେଇକି ଛୋଟ ଛୋଟ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ରହିଛି। କେମିତି ମ୍ୟାଚ୍ ଥିଲା ଆଜିର ମ୍ୟାଚ୍?
ବିଜେଇଏମ୍।
ଅଷ୍ଟ୍ରେଲିଆ ବହୁତ ଭଲ ଖେଳିଲା।
ଅଷ୍ଟ୍ରେଲିଆ
ମସ୍ତ ଖେଳିଲା, ବେଷ୍ଟ, ମାନେ ମଜା ଆସିଗଲା ଆଜି।
ଦେଖନ୍ତୁ, ସମସ୍ତେ ଖୁସି ଅଛନ୍ତି, ବିଶେଷ କରି ଛୋଟ ପିଲାମାନେ ଏତେ ଏକ୍ସାଇଟମେଣ୍ଟରେ ଅଛନ୍ତି ଯେ ଓଲି ସହିତ କେମିତି ଫଟୋ ଉଠାଇବେ। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ମୋ କ୍ୟାମେରା ପର୍ସନକୁ ଯେ ଓଲି ସହିତ ଫଟୋ ଉଠାଇବା ପାଇଁ ସମସ୍ତେ ଖୁସିରେ ମାନେ ଓଲି ପାଖକୁ ଯାଉଛନ୍ତି ଏବଂ ଫଟୋ ଉଠାଉଛନ୍ତି। ଓଲି ମଧ୍ୟ ହାତ ହଲେଇକି ସମସ୍ତଙ୍କୁ। ତ ଇଏ ଗୋଟେ ଖୁସିର କଥା ଯେ ଛୋଟ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ସେମାନେ ସୁଯୋଗ ପାଉଛନ୍ତି ହକି ବିଶ୍ୱକପ୍ ଏହି ସମୟରେ ଏତେ ଛୋଟ ବୟସରୁ ଦେଖିବାକୁ। ହୁଏତ କୌଣସି ବିଶ୍ୱକପ୍ ଦେଖିବାଟା ଗୋଟେ ଭାଗ୍ୟରେ ଥିଲେ ମିଳେ, ଏଇଟା ଗୋଟେ ଚାନ୍ସ, ସୁଯୋଗ। ତ ସେମାନେ ଏଇ ସୁଯୋଗକୁ ସେମାନେ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ତ ବର୍ତ୍ତମାନ ଆଜିର ପ୍ରଥମ ଦିନର ତ ମ୍ୟାଚ୍ ସରିଯାଇଛି କଳିଙ୍ଗ ଷ୍ଟାଡିୟମରେ, ଆସନ୍ତାକାଲି ଦ୍ୱିତୀୟ ଦିନର ମ୍ୟାଚ୍ ଅଛି। କିନ୍ତୁ ହକି ବିଶ୍ୱକପ୍ ନେଇକି ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସାଦ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।